ଜେଲରୁ ଆଗୁଆ ମୁକୁଳିବେ କି ଦାରା ସିଂ? 1999 ଜାନୁଆରୀ 22ରେ କେନ୍ଦୁଝର ମନମୋହନପୁରରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ର ଟିମୋଥି ଓ ଫିଲିପଙ୍କୁ ପୋଡ଼ି ମାରିବା ଅପରାଧରେ ଜେଲରେ ଅଛନ୍ତି ରବୀନ୍ଦ୍ର ପାଲ ଓରଫ ଦାରା ସିଂ। 24 ବର୍ଷ ସଜା କାଟି ସାରିଲେଣି। ଆଜୀବନ କାରାଦଣ୍ଡରେ ଦଣ୍ଡିତ ଦାରା ସିଂଙ୍କୁ ଜେଲରୁ ଆଗୁଆ ମୁକ୍ତି ମାମଲାରେ 2 ସପ୍ତାହ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଆଗୁଆ ମୁକ୍ତି ମଞ୍ଜୁରୀ ପାଇଁ ରାଜ୍ୟ ସରକାରଙ୍କ ପାଖରେ କ'ଣ ବିକଳ୍ପ ଅଛି? ଓଡ଼ିଶା ଜେଲ୍ ମାନୁଆଲ ଏବଂ ଆଗୁଆ ମୁକ୍ତି ଗାଇଡଲାଇନ୍ 2022ରେ ଆଗୁଆ ମୁକ୍ତି ପାଇଁ ମାନଦଣ୍ଡ ରହିଛି। ଆଜୀବନ କାରାଦଣ୍ଡ ପାଇଥିବା ବ୍ୟକ୍ତିମାନେ 14 ବର୍ଷର ପ୍ରକୃତ କାରାଦଣ୍ଡ ଭୋଗି ସାରିଥିଲେ ସେମାନଙ୍କ ଭଲ ଆଚରଣ ଓ ଅନ୍ୟ ମାନଦଣ୍ଡ ଅନୁଯାୟୀ ଆଗୁଆ ମୁକ୍ତି ପାଇଁ ବିଚାର କରାଯାଇପାରେ। ଦାରା ସିଂ 24 ବର୍ଷ କାରାଦଣ୍ଡ ଭୋଗି ସାରିଲେଣି, ତେଣୁ କାରାଦଣ୍ଡ ସୀମା ସେ ପୂରଣ କରିସାରିଛନ୍ତି। ଦାରା ସିଂଙ୍କ ଆଗୁଆ ମୁକ୍ତି ଆବେଦନରେ ଅନୁତାପ ଏବଂ ସମାଜରେ ସାମିଲ ହେବାର ଇଚ୍ଛା ଦର୍ଶାଯାଇଛି। ବୟସ ଏବଂ ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ମାନଦଣ୍ଡ ଭାବରେ ଗ୍ରହଣ କରାଯାଏ। ଦାରା ସିଂଙ୍କୁ 61 ବର୍ଷ ହେଲାଣି, ଯାହା ବୃଦ୍ଧାବସ୍ଥା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଅପରାଧୀଙ୍କର ଆଗୁଆ ମୁକ୍ତି ଭଳି ମାମଲାକୁ ଦାରା ସିଂଙ୍କ ଓକିଲ ପୂର୍ବ ଦୃଷ୍ଟାନ୍ତ ଭାବରେ ଦର୍ଶାଇଛନ୍ତି। ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ ଦାରା ସିଂଙ୍କ ଆଚରଣ, ସାମାଜିକ ପ୍ରଭାବ ଆଦି ବିଚାରକୁ ନେଇ ସରକାରଙ୍କୁ ସୁପାରିଶ କରିବେ। ମୁକ୍ତି ପାଇଁ ସୁପାରିଶ ନ କରିବାକୁ ମଧ୍ୟ କାରଣ ରହିଛି। ଷ୍ଟେନ୍ସ ହତ୍ୟା ଏକ ଜଘନ୍ୟ ଏବଂ ସାମ୍ପ୍ରଦାୟିକ ଅପରାଧ ଥିଲା, ଯାହା ଅନ୍ତର୍ଜାତୀୟ ରୋଷ ସୃଷ୍ଟି କରିଥିଲା। ତତ୍କାଳୀନ ରାଷ୍ଟ୍ରପତି କେଆର୍ ନାରାୟଣଙ୍କ ଦ୍ୱାରା ଷ୍ଟେନ୍ସ ପୋଡ଼ିକୁ କଳା କାର୍ଯ୍ୟ ଭାବରେ ବର୍ଣ୍ଣନା କରାଯାଇଛି। ଦାରା ସିଂଙ୍କ ନାଁରେ ଅନ୍ୟ ହତ୍ୟା ମାମଲା ମଧ୍ୟ ରହିଛି। ଏହାକୁ ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ ମଧ୍ୟ ବିଚାରକୁ ନେବେ। ଏସବୁ ପ୍ରସଙ୍ଗରେ ଜେଲ୍ କର୍ତ୍ତୃପକ୍ଷ ଏବଂ ସିବିଆଇ ସହିତ ଦଣ୍ଡ ସମୀକ୍ଷା ବୋର୍ଡ ପରାମର୍ଶ କରିପାରେ। ମେ 14 ତାରିଖରୁ 2 ସପ୍ତାହ ମଧ୍ୟରେ ଦାରା ସିଂର ଆଗୁଆ ମୁକ୍ତି ସମ୍ପର୍କରେ ସୁପ୍ରିମକୋର୍ଟକୁ ନିଜର ଆଭିମୁଖ୍ୟ ସମ୍ପର୍କରେ ଜଣାଇବେ ସରକାର।
ଷ୍ଟେନ୍ସ ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ଦାରା ସିଂ, ଯିଏକି 1999 ମସିହା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ତାଙ୍କୁ ଆଜୀବନ କାରାବାସ ଦଣ୍ଡ ଦିଆଯାଇଥିଲା। ଏହା ମଧ୍ୟରେ ଦୀର୍ଘ 24-25 ବର୍ଷ ଅତିବାହିତ ହେଲା ପରେ ରାଜ୍ୟ ସରକାର ତାଙ୍କର ବୟସ ସାପେକ୍ଷ, ମାନେ ତାଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ଏବଂ 14 ବର୍ଷରୁ ଉର୍ଦ୍ଧ୍ୱ ସେ ଦଣ୍ଡ ଭୋଗି ସାରିଲେଣି। ଅନ୍ୟାନ୍ୟ କାରଣକୁ ତାଙ୍କ ଗୁଡ୍ କଣ୍ଡକ୍ଟ କି ଯାହା ଥିବ ଜେଲରେ ସବୁ, ତାଙ୍କର ଯେଉଁ ବୋର୍ଡ଼ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ ରେକମେଣ୍ଡେସନ୍ ଅନୁସାରେ ତାଙ୍କୁ ଛାଡ଼ିବା ପାଇଁ ଅନୁରୋଧ କରାଯାଇଛି। ଏଠି ମାନ୍ୟବର ସୁପ୍ରିମକୋର୍ଟ ଯଦି କୌଣସି ନୋଟିସ୍ କରିଛନ୍ତି, ଏଠି ପ୍ରଥମ ପ୍ରଶ୍ନ ହେଉଛି, ଆପଣଙ୍କର ମନେ ଥିବ କିଛି ଦିନ ତଳେ ଗୁଜୁରାଟ ଦଙ୍ଗାରେ ଯେଉଁ ଦୋଷୀମାନେ ତାଙ୍କୁ ଗୁଜୁରାଟ ସରକାର ଛାଡ଼ କରିଥିଲେ, ସେଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିକିରି ରାଜ୍ୟ ସରକାରଙ୍କର ସେ ପଦକ୍ଷେପକୁ ଖାରଜ କରିଥିଲେ ଏବଂ ସେଇ ଲୋକମାନେ ଯେଉଁମାନେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ସେମାନଙ୍କୁ ପୁନଃ ପୁଣି ଜେଲ୍ ଯିବାକୁ ପଡ଼ିଥିଲା। ଏଥିରେ ଦାରା ସିଂଙ୍କର କେସ୍ରେ ଯାହା ଅଛି, ଏଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଥିଲା। ଯେହେତୁ ଷ୍ଟେନ୍ସ ଜଣେ ବାହାର ଦେଶ, ବାହାରର ଲୋକ, ଅଷ୍ଟ୍ରେଲିଆର ଲୋକ ଥିଲେ, ତା ସାଙ୍ଗେ ସାଙ୍ଗେ ଦୁଇଟି ଶିଶୁ ମଧ୍ୟ ତା ଦେହରେ ହତ୍ୟା ହେଇଥିଲେ। ଏଇସବୁ ତିନିଟା ଜିନିଷ, ମାନବିକ ଦୃଷ୍ଟିକୋଣ ଏବଂ ଆନ୍ତର୍ଜାତିକ ଇସ୍ୟୁ ଏବଂ ଧାର୍ମିକ ଇସ୍ୟୁ, ଏ ତିନିଟା ଇସ୍ୟୁକୁ ନେଇକି ଯଦି ଦେଖାଯାଏ, ତାହେଲେ ମୁଁ ଭାବୁଛି ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାରେ କିଛି ବାଧା ଆସିପାରେ। କାହିଁକି ନା ରାଜ୍ୟ ସରକାର ଦାରା ସିଂଙ୍କର ଅନ୍ୟାନ୍ୟ କେସ୍ରେ ଇନଭଲଭମେଣ୍ଟ ଜିନିଷଟାକୁ ଯଦି ବିଚାରକୁ ନ ନେଇଥିବେ, କାରଣ ତାଙ୍କର ସମ୍ପୃକ୍ତି ଥିଲା ବାରିପଦା ମୟୂରଭଞ୍ଜର ଗୋଟେ କେସ୍ରେ, ମର୍ଡର କେସ୍ରେ ଇନଭଲ୍ଭ ଥିଲା। ଏଇସବୁ କେତେ ଗୁଡ଼ିଏ ଜିନିଷକୁ ଯଦି ବିଚାରକୁ ନ ନେଇଥିବେ, ତାହେଲେ ଦାରା ସିଂଙ୍କ କେସ୍ରେ ସୁପ୍ରିମକୋର୍ଟଙ୍କ ଇଣ୍ଟରଫିୟରେନ୍ସ ରାଜ୍ୟ ସରକାରଙ୍କୁ ଅସୁବିଧା କରିପାରେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ସେ 25 ବର୍ଷ, 24-25 ବର୍ଷ ଉର୍ଦ୍ଧ୍ୱ ଜେଲରେ ରହିସାରିଲେଣି ଏବଂ ତାଙ୍କର କଣ୍ଡକ୍ଟ ଏସବୁ ଅଛି ଏବଂ ସେ ରିପେଣ୍ଟ କରିଛନ୍ତି ଏଭଳିଆ କାର୍ଯ୍ୟକ୍ରମ କରିଥିବାରୁ, ବିଶେଷ କରିକି ଯେଉଁ ଷ୍ଟେନ୍ସଙ୍କର ସାଙ୍ଗରେ ତାଙ୍କର ଯେଉଁ ଦୁଇ ଶିଶୁପୁତ୍ର ମୃତ୍ୟୁବରଣ କରିଥିଲେ, ସେଥିପାଇଁ ସେ କ୍ଷମା ପ୍ରକାଶ କରିଛନ୍ତି। ଏବଂ ଏଇସବୁ ଦୃଷ୍ଟିରୁ ଯଦି ବିଚାରକୁ ନିଆଯାଏ, ତାହେଲେ କେତେ ଦୂର ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ସୁପ୍ରିମକୋର୍ଟ ଗ୍ରହଣ କରିବେ, ଏଟା ବର୍ତ୍ତମାନ ବି ପ୍ରଶ୍ନବାଚୀ।